ନାରୀର ସମ୍ମାନକୁ ନେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନାରୀଙ୍କୁ ଆଗେ ପ୍ରାୟୋରିଟି ଦେଇଛନ୍ତି ସବୁ କ୍ଷେତ୍ରରେ। ଯେଉଁ ଯେଉଁ ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ଯେତେବେଳେ ଗୋଟେ ଝଲକ ପାଇବା ପାଇଁ ଯେଉଁ ଆନ୍ତରାଷ୍ଟ୍ରୀୟ ରାଷ୍ଟ୍ରଗୁଡ଼ା ଅପେକ୍ଷା କରିଥାନ୍ତି ଘଣ୍ଟେ ଘଣ୍ଟେ, ଏଠି ଆମେ 3 ଦିନ ଆମର ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଖରେ ପାଇବା, ଆମ ଓଡ଼ିଶାରେ ପାଇବା। ଆଉ ବିଭିନ୍ନ କଥା ବି ଅଛି, ସିଏ ଆମ ସହିତ ତାହା ବଣ୍ଟନ ବି କରିବେ। ତେଣୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ବି ଜଣାଉଛି। ଆଉ ଯାହା ବି ହଉନା କାହିଁକି, ନିଶ୍ଚିତ ଭାବରେ ନାରୀମାନଙ୍କର ସୁରକ୍ଷା ଆଉ ତା ବିଷୟରେ ବି ସେ ତାଙ୍କର ରଖିବେ, ଇଏ ରଖିବେ। ଆଉ ତେଣୁ ମୁଁ ତ ନିଶ୍ଚିତ ଆଶାବାଦୀ, ଆମେ ବି ଆସିପାରୁ ତାଙ୍କର ଯେଉଁ ମିଟିଂ ସିଟିଂ ଅଛି, ଆମେ ସେଥିରେ ବି ନିଶ୍ଚିତ ଜଣେ ମହିଳା ହିସାବରେ ଆସି ସେଥିରେ ଭାଗିଦାରୀ ହେବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।